ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଫେମସ୍ ଡିଶ୍ ସୁଜି ମଣ୍ଡା ଗୁଡ଼ରେ ବନେଇବା। ସୁଜି ମଣ୍ଡା ବନେଇବା ପାଇଁ ଅଧ କିଲେ ସୁଜି ନେଇଛି, ଆଉ କିଛି ଗୁଡ଼। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଗୁଡ଼ ନେବେ। 2ଟି ତେଜପତ୍ର, 1 ଚାମଚ ପାନମଧୁରୀ, ଅଧ ଚାମଚ ଲୁଣ ଆଉ ପାଣି ନେବା। ଯେତିକି ସୁଜି ନେଇଥିବା ତାର 2 ଗୁଣା ପାଣି ନେବା। ଗ୍ୟାସ୍ ଅନ୍ କରି ପାଣି ଦେବା। ସୁଜି ଆଉ ପାଣି ମାପ ଅନୁସାରେ ଦେଲେ ଖଳିଟି ଭଲ ନରମ ହେଇଥାଏ। ପାଣିରେ ଆମେ ଲୁଣ ଦେଇଦେବା, ତେଜପତ୍ର ପକାଇବା ଆଉ ଗୁଡ଼ ବି ପକାଇଦେବା। ତାପରେ 1 ଚାମଚ ପାନମଧୁରୀ ଦେବା। ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 10 ମିନିଟ୍ ପରେ ଆମେ ପାନମଧୁରୀ ଆଉ ତେଜପତ୍ରକୁ ଛାଣି ବାହାର କରିଦେବା। ପାଣିଟା ଫୁଟିଗଲା ପରେ ତେଜପତ୍ର ଆଉ ପାନମଧୁରୀର ଫ୍ଲେଭରଟା ପାଣିରେ ଆସିଯାଇଛି, ତେଣୁ ଆମେ ଏକ୍ସଟ୍ରା ଗୁଡ଼ାକ ସବୁ ବାହାର କରିଦେବା। ଆଉ କିଛିଟା ପାନମଧୁରୀ ରହିଗଲେ ଚଳିବ। ପାନମଧୁରୀର ବାସ୍ନା ବି ବହୁତ ଭଲ ଲାଗେ। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ସୁଜି ପକାଇବା। ଗୋଟେ ହାତରେ ସୁଜି ପକାଇ ଆର ହାତରେ ଘାଣ୍ଟୁଥିବା, ନହେଲେ ସେ ଗୋଟା ଗୋଟା ହେଇଯିବ। ଦେଖନ୍ତୁ କେତେ ଭଲ ଭାବରେ ହେଇଗଲାଣି। ଏବେ ଖଳିଟି ବଢ଼ିଆ ନରମ ହେଇଯାଇଛି। ତାକୁ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ପୁଣି ତାକୁ ଦେଖିବା। ହଁ, ସେ ବସିଯାଇଛି, ଭଲ ହେଇଯାଇଛି। ତାକୁ ପୁଣି ଘୋଡ଼େଇକିରି ଅଲଗା ରଖିଦେବା, ନହେଲେ ଖଳିଟି ଶୁଖିଯିବ। ଏବେ ଆମେ ମଣ୍ଡା ପାଇଁ ପୁର ପ୍ରସ୍ତୁତି କରିବା। ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି, ତାକୁ କରେଇରେ ପକାଇଦେବା। ତା ଦେହରେ କିଛି ଗୁଡ଼ ଦେଇଦେବା। ଗୁଡ଼ଟା ମିଶିବା ପାଇଁ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ନଡ଼ିଆ ପୁର ହେଇଗଲାଣି। ଏବେ ଆମେ ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚର ଗୁଣ୍ଡ 1 ଚାମଚ ଦେବା, ତାର ବାସ୍ନାଟା ଭଲ ଆସିବ। ନଡ଼ିଆ ପୁର ହେଇଗଲା। ଆମେ ଏବେ ଖଳି ତିଆରି କରିବା। ଖଳି କରିକି ରଖିଥିଲେ ତାକୁ ଅଳ୍ପ ଆଣି କିଛି ଚକଟି ଦେବା। ଖଳିଟି ବଢ଼ିଆ ସଫ୍ଟ ହେଇଛି। ତାକୁ ଘିଅ ଟିକେ ଟିକେ ହାତରେ ଲଗାଇ ତାକୁ ଗୁଳା ଗୁଳା କରିଦେବା। ତାପରେ ଏମିତି ତାକୁ କରି ତା ଦେହରେ ନଡ଼ିଆ ପୁର ଦେବା। ତାକୁ ଏମିତି ହାତରେ ଦବେଇକିରି ତାକୁ ମଣ୍ଡା ପିଠା ଆକାର ସେପ୍ ଦେବା। ଉପର ବଳକା ଅଂଶଟା ବାହାର କରିଦେବା। ତାପରେ ତାକୁ ଗୋଲ କରି ଏମିତି ସବୁ ମଣ୍ଡା ଗୁଡ଼ିକ ଗଢ଼ିଦେବା।
ଦେଖନ୍ତୁ, ଆଉ ଗୋଟିଏ ଗଢ଼ି ଆପଣଙ୍କୁ ଦେଖାଉଛି। ଏମିତି ଭାବରେ ସବୁ ମଣ୍ଡା ଗୁଡ଼ିକ ଗଢ଼ିଦେବା। ତାପରେ ତେଲ କରି ବସେଇ ତେଲକୁ ଟିକେ ଭଲ କରି ଗରମ ହେଲା ପରେ ମଣ୍ଡା ଗୁଡ଼ିକ ଆସ୍ତେ ଆସ୍ତେ ପକାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଆଉ ତାକୁ ଆସ୍ତେ ଆସ୍ତେ ଓଲଟେଇବା ଗୋଟେ ଚାମଚ ସାହାଯ୍ୟରେ, ନହେଲେ ଭାଙ୍ଗିଯିବ। ଏବେ ମଣ୍ଡା ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।